ବଲାଙ୍ଗୀର ସହର ପ୍ରତାପସାଗର ପଡ଼ାରେ ଥିବା ସାଇ ବ୍ୟୁଟି ଏକାଡେମୀର ଓନର ବୀଣା ରାଗିଣୀ ମହାପାତ୍ରଙ୍କ ତରଫରୁ 3 ଦିନିଆ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ ବଲିଉଡରୁ ଆସିଥିବା ମେକ୍ଅପ୍ ଆର୍ଟିଷ୍ଟ ରାଜୁ ଓର୍ପେ ଯୋଗ ଦେଇଥିଲେ। କର୍ମଶାଳାରେ 3 ଦିନ ରହି ବଲାଙ୍ଗୀର ଜିଲ୍ଲା ତଥା ଓଡ଼ିଶାର ବିଭିନ୍ନ ଜିଲ୍ଲାର ବ୍ୟୁଟି ମେକ୍ଅପ୍ ଆର୍ଟିଷ୍ଟମାନେ ଯୋଗଦେଇ ତାଲିମ ନେଇଥିଲେ। ବିଭିନ୍ନ ପ୍ରକାରର ଲୁକ୍ ସମ୍ପର୍କରେ ଓ କମ୍ ସମୟ ମଧ୍ୟରେ କିପରି ମେକଅପ୍ କରିପାରିବେ, ବିଶେଷ କରି ତା ଉପରେ ତାଲିମ ଦିଆଯାଇଥିଲା। ଏହା ସହିତ ବ୍ୟୁଟି ପାର୍ଲର କ୍ଷେତ୍ରରେ ମହିଳାମାନେ କେମିତି ଆଗକୁ ବଢ଼ି ନିଜେ ନିଜେ ସ୍ୱାବଲମ୍ବୀ ହୋଇ ନିଜର ଆର୍ଥିକ ସ୍ଥିତିକୁ ମଜବୁତ କରିପାରିବେ, ସେହି ଉପରେ ତାଲିମ ଦିଆଯାଇଥିଲା। ସାଇ ବ୍ୟୁଟି ଏକାଡେମୀ ପ୍ରତିବର୍ଷ ମହିଳାମାନଙ୍କୁ ବ୍ୟୁଟି ପାର୍ଲର ଉପରେ ଶିକ୍ଷା ଦେଇ ଆସୁଛି। ଏହି ଶିବିରରେ ବଲାଙ୍ଗୀର ସହରାଞ୍ଚଳ ତଥା ଗ୍ରାମାଞ୍ଚଳର ମହିଳାମାନେ ଆସି ଯୋଗଦାନ କରିଥିଲେ।
मेरा नाम राजू ओरपे, बॉलीवुड से मेकअप आर्टिस्ट हूँ। मैं 36 साल हो गए मुझे। मैं आया हूँ बालंगिरी में, जहाँ पे बीना मैम ने हमको इनवाइट किया था 3 दिन क्लास के लिए। साई ब्यूटी पार्लर है, वहाँ पे हमारा 3 दिन का क्लास है। इसके पहले भी हम आए थे, सेमिनार उस टाइम पे हुआ था। सेमिनार के बाद क्लासेस होते, क्लास में लोगों को सीखने मिलता है कुछ नया, क्या चल रहा है, नया कैसा करना चाहिए, ये सब छोटी छोटी चीज़ें हमने 3 दिन में सिखाए है लोगों को। एक चीज़ अच्छा लगा कि पूरा उड़ीसा से मैम के पास मेकअप का नेटवर्क बहुत अच्छा है, उसलिए काफ़ी लोग सीखने के लिए आए हैं। और उड़ीसा में हर एक कोने कोने से, गांव से लोग आए, उनको एक इच्छा है कि हमको अच्छा मेकअप सीखना चाहिए, अच्छा होना चाहिए। एक बॉलीवुड का आर्टिस्ट आके सिखाता है और उसके मेन पीछे एक ही वजह थी बीना मैम। लोग बीना मैम का मुंह देख के आए, उसके बाद काम हमारा होता है। तो हम लोग ने थोड़ा अच्छा काम करके बताया कि आज मार्केट में क्या चल रहा है, आपको क्या करना चाहिए। बॉलीवुड में मैंने करिश्मा कपूर का मेकअप किया, माधुरी का मेकअप किया, तब्बू का मेकअप किया है, बॉम्बे पिक्चर किया है। उसके बाद काफ़ी ऐसे ए चोपड़ा, राजू राय के साथ मैंने काम किया है। साथ में मेरा एक मेकअप फेमस हुआ था, रमोला सिकन, सुधा चंद्रन नाम था उसका। उसका बिंदी की वजह से मेरा मेकअप फेमस हुआ था। एक्चुअली मेकअप के लिए सर मुश्किल से आधा घंटा लगता है। आधे घंटे में आपका मेकअप होना चाहिए, उसके लिए मैंने आपकी प्रैक्टिस होनी चाहिए। यहाँ के एक देखा मैंने कि लोग 1.5 घंटा 2 घंटा मेकअप के लिए लेते हैं। आज के बाद उनको जितनों ने हमारे साथ ट्रेनिंग लिया है, उनको आज के बाद मुझे ऐसा लगता है आधे घंटे में लोग मेकअप कर सकते हैं। मैं तो बोलूँगा कि इधर ये मेकअप न्यूड मेकअप है आज का। आज लोगों को मेकअप दिखना नहीं चाहिए, लेकिन अच्छा भी दिखना चाहिए, ग्लो आना चाहिए। हर बुढ़े को लगता है जवान होना है, लेकिन मैं ही बुढ़ा होता हूँ।
ମୋର୍ ନାଁ ସ୍ୱର୍ଣ୍ଣିକା ମିଶ୍ରା, ମୁଇଁ ବଲାଙ୍ଗୀରର ଏକା। ଆଜି ଇଟା ସେ ରିସେପସନ୍ ଲୁକ୍ର ଗୋଟେ ରିପ୍ରେଜେଣ୍ଟେସନ୍ ହେଇଛେ। ବହୁତ ଭଲ୍ ହେଇଛେ ଏଇଟା, ଭଲ୍ ଲାଗୁଛେ, ବଢ଼ିଆ ହେଇଛେ, ବହୁତ ଭଲ୍ ଲୁକ୍ କ୍ରିଏଟ୍ ହେଇଛେ। କେବେ ଏନ୍ତା ପ୍ରିଭିୟସଲି ଦେଖି ନାଇଁ ଥାଇ। ବହୁତ ପ୍ରାଉଡ଼ ଫିଲ୍ ହଉଛେ, ଫାର୍ଷ୍ଟ ଟାଇମ୍ ବି ଏସବୁ ଲାଗି ତ ବହୁତ ପ୍ରାଉଡ଼ ଫିଲ୍ ହଉଛେ ଏଇ ଜିନିଷ ଲାଗି।
ଭାରତୀ ବେହେରା ମୋ ନାଁ। ମୁଁ ବାଲେଶ୍ୱରରୁ ଆସିଛି ବଲାଙ୍ଗୀରକି ମେକଅପ୍ କ୍ଲାସ୍ ଶିଖିବା ପାଇଁ। ବହୁତ ଭଲ ଥିଲା। ବ୍ରାଇଡ଼ାଲ୍ ଶିଖିଲି ଆଉ ପାର୍ଟି ମେକଅପ୍ ଆଉ ରିସେପସନ୍ ମେକଅପ୍ ଆଉ ହାଲକା ଉପରେ ଯେମିତି ମେକଅପ୍ ହେଇପାରିବ ସେମିତି ଶିଖିଲି। ଆଉ ବହୁତ କମ୍ ଟାଇମ୍ରେ ଭଲ ହେଇପାରୁଛି, ସେଇଟା ଭଲ ଲାଗିଲା ମୋତେ ବେଶୀ। ଆମ ସେପଟେ ଶିଖାଉଥିଲେ, ମାନେ ବହୁତ 2-3 ଘଣ୍ଟା ଲାଗୁଥିଲା ଗୋଟେ ମେକଅପ୍କୁ, ମାନେ ଫଲୋଅପ୍ କରିବା ପାଇଁ ହେଲେ 2-3 ଘଣ୍ଟା ଲାଗୁଥିଲା। ଏଠି ଅଧଘଣ୍ଟେ ଭିତରେ ପୁରା କ୍ଲିଅର୍ ପୁରା। ସେଇଟା ଶିଖିବା ପାଇଁ ପାଇଲି, ବହୁତ ଖୁସି ଲାଗୁଛି। ବଲିଉଡ଼ରୁ ଆସିଛନ୍ତି ରାଜୁ ସାର୍। ମୋର ଅଛି ପାର୍ଲର, ଛୋଟ ପାର୍ଲର ଗୋଟେ ଅଛି। ମୁଁ ସଜେସନ୍ ଦେବି ଯେ ସେଠି ସାର୍ଙ୍କୁ ଡକାନ୍ତୁ ସମସ୍ତେ। ଏଠି କିଛି ମାନେ ଜୁଟିକି 10-20 ଜଣ ଜୁଟିକି ଗୋଟେ ଡକେଇବା ସାର୍ଙ୍କୁ ଆଉ ଶିଖିବାର ସୁଯୋଗ ପାଇବେ ସମସ୍ତେ। ମୁଁ ଯେଉଁଭଳିଆ ଶିଖିଛି, ସମସ୍ତେ ବି ସେ ଚାହାନ୍ତି। ମୁଁ ସେଇଟା ସଜେସନ୍ ଦେବି ସମସ୍ତଙ୍କୁ।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ, ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏ ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।